ଆଇଆଇସିଙ୍କୁ ମାଡ଼। ଭଦ୍ରକ ବାସୁଦେବପୁର ଥାନା ଅଧିକାରୀ ନବକିଶୋର ନାୟକଙ୍କୁ ଆକ୍ରମଣ ଅଭିଯୋଗ ହୋଇଛି। ଲୁଙ୍ଗା ପଞ୍ଚାୟତରେ ଠାକୁର ଭସାଣ ବେଳେ ଆଇଆଇସିଙ୍କୁ ଆକ୍ରମଣ ହୋଇଥିବା ଜଣାପଡ଼ିଛି। ଡିଜେ ବନ୍ଦ କରିବାକୁ ନେଇ ଆକ୍ରମଣ କରାଯାଇଛି। ଘଟଣାରେ 25ରୁ ଅଧିକ ଲୋକଙ୍କୁ ପୋଲିସ ଅଟକ ରଖିଥିବା ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ପାର୍ଥ ସାରଥୀ ମହାନ୍ତି। ପାର୍ଥ, ଡିଜେ ବନ୍ଦ କରିବାକୁ ନେଇ ଆଇଆଇସିଙ୍କୁ ମାଡ଼ ହୋଇଛି, ପୁରା ଘଟଣା କ'ଣ ରହିଛି ଏବଂ କେତେବେଳେ ଏହି ଘଟଣା ଘଟିଥିଲା?
ଦେଖନ୍ତୁ, ଗତକାଲି ବିଳମ୍ବିତ ରାତିରେ ଯେତେବେଳେ ଗାଁର ଲୁଙ୍ଗା ଗାଁରେ ଯେତେବେଳେ ହେଇଥିଲା ଠାକୁର ଭସାଣି ହୋଇଥିଲା, ତାଙ୍କର ଯୋଉ ସପ୍ତ ଠାକୁରାଣୀ ଭସାଣି ହଉଥିଲା, ଠିକ ସେଇ ସମୟରେ ଦୁଇଟି ଡିଜେ ବାଜିଥିଲା। ଦୁଇଟି ଡିଜେ ବାଜି ପୁରା ଗାଁ କମ୍ପିଥିଲା, ଯାହାଫଳରେ ଥାନା ଅଧିକାରୀ ଯିଏ ବାସୁଦେବପୁର ଥାନା ଅଧିକାରୀ ଅଛନ୍ତି ନବକିଶୋର ନାୟକ, ସେ ଯାଇଥିଲେ ଏବଂ ଗାଁ ଲୋକଙ୍କୁ ବୁଝାବୁଝି କରୁଥିଲେ ଯେ ଡିଜେ ଗାଡିକୁ ବନ୍ଦ କରିବା ପାଇଁ। କିନ୍ତୁ କୌଣସି ଲୋକ ଜମା ଶୁଣିନଥିଲେ ଏବଂ ସେମାନେ ଡିଜେ ଗାଡି ବନ୍ଦ କରି କଣ ମାନେ ଅପରପକ୍ଷରେ ସେ ଥାନା ଅଧିକାରୀଙ୍କୁ ଆକ୍ରମଣ କରିଥିଲେ। କିନ୍ତୁ ଥାନା ଅଧିକାରୀ ଗାଁ ଲୋକଙ୍କ ଆକ୍ରମଣ ଶିକାର ହୋଇଥିଲେ ଏବଂ ସେ ଆହତ ହୋଇଥିଲେ ଏବଂ ତାଙ୍କୁ ପ୍ରାଥମିକ ଚିକିତ୍ସା ପରେ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଛାଡ଼ି ଦିଆଯାଇଛି। ଏବଂ ଏଇ ଘଟଣାରେ ପାଖାପାଖି 20-25 ଜଣଙ୍କୁ ଅଟକ ରଖାଯାଇଛି ଏବଂ ଦୁଇଟି ଡିଜେ ଗାଡିକୁ ଅଟକ ରଖାଯାଇଛି। ଘଟଣାର ତଦନ୍ତ ଜାରି ରହିଛି।
ଆଚ୍ଛା, ଯେଉଁମାନଙ୍କୁ ଅଟକ ରଖାଯାଇଛି ସେମାନଙ୍କ ପାଖରୁ ଅଧିକ କିଛି ସୂଚନା ମିଳିପାରିଛି କି? ସେମାନଙ୍କ କିଏ ଅଭିଯୁକ୍ତ, ପ୍ରକୃତରେ କିଏ ଅଭିଯୁକ୍ତ, ସେ ନେଇ କିଛି ଚିହ୍ନଟ କରାଯାଇଛି କି?
ଦେଖନ୍ତୁ, ଯେତେବେଳେ ଗାଁ ଲୋକଙ୍କର ଯାହା ସୂଚନା ଅଛି, ଯେତେବେଳେ ଡିଜେ ଗାଡି ବାଜୁଥିଲା କି ସେଇ ସମୟ ତାଙ୍କ ଭିତରୁ କିଛି ଲୋକ ନିଶାସକ୍ତ ଥିଲେ, ତେଣୁ ସେମାନେ ଜାଣିପାରୁନଥିଲେ ଯେ ସେମାନେ ନିଶାସକ୍ତ ଅବସ୍ଥାରେ ସେମାନେ ଜାଣିପାରୁନଥିଲେ ଯେ ପୋଲିସ ଅଟକଉଛୁ କି କିଏ ଅଟକଉଛି। କାରଣ ଯେତେବେଳେ ନବ ନାୟକ ଯାଇଥିଲେ ସେ ସିଭିଲ ଡ୍ରେସ୍ ଯାଇଥିଲେ, ତେଣୁ ତାଙ୍କୁ ଜାଣିବାର କନଫ୍ୟୁଜନ ହୋଇଥିଲା। କିନ୍ତୁ ସେମାନେ ଯେତେବେଳେ ନିଶାସକ୍ତ ଅବସ୍ଥାରେ ସେମାନେ ପୋଲିସକୁ ଅତର୍କିତ ଆକ୍ରମଣ କରିଥିଲେ। ତେବେ ଘଟଣା ପୋଲିସ ତଦନ୍ତ ଜାରି ରଖିଛି। ତଦନ୍ତ ପ୍ରକ୍ରିୟା ଯେତେବେଳେ ଆଗକୁ ବଢିବ ସେ ଅନୁସାରେ ସ୍ପଷ୍ଟ ହେଇଯିବ ଯେ କଣ ଚିତ୍ର ଥିଲା ବୋଲି।
ନିଶ୍ଚିତ ଭାବେ ପୋଲିସର ତଦନ୍ତ ଜାରି ରହିଛି, କିନ୍ତୁ ପାର୍ଥ, ଏଇଠି ଗୋଟିଏ କଥା ଉଠୁଛି କି ଯେ ସୁରକ୍ଷାଦାତା ଯେତେବେଳେ ଅସୁରକ୍ଷିତ ସେତେବେଳେ ସାଧାରଣ ଲୋକ କେତେ ସୁରକ୍ଷିତ, ସେ ନେଇ ଆଶଙ୍କା ସୃଷ୍ଟି ହୋଇଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ ପାର୍ଥ।